Allegations of mismanagement in the cremation of COVID-19 victims in Koraput have surfaced. The kin of the deceased have alleged that they are being asked for extra money for cremation. For the cremation of each body, the government provides rupees 7,500. However, it has been alleged that the victims' kin are being asked for extra money for arranging wood required during the cremation. The concerned agency, which has been given charge to operate the crematorium, stated that their employees are being paid regularly. They stated that money might have been sought for arranging the ashes post-cremation. On the other hand, the municipality executive officer assured that an investigation will be launched into the matter.
ନାଇଁ, କିଛି ଖର୍ଚ୍ଚ ନାହିଁ। ଯେଉଁ ଦେଉଛନ୍ତି ଡେଡ଼୍ ବଡ଼ି, ଯେଉଁ ଇଏ ଏ ଯେଉଁ ଜଳିବା ପାଇଁ କାଠ ବହୁତ କମ୍ରେ ଦେଉଛନ୍ତି, ଆଉ ନିଜେ ଆଣିବାକୁ ପଡ଼ୁଛି କାଠ ଯାକ। ଆଉ ଯେଉଁ 7500 ଟଙ୍କା, 7500 କିଛି ଖର୍ଚ୍ଚ ନାହିଁ, ଯାହା ହେଲେ 2000 ଭିତରେ ଖର୍ଚ୍ଚ ହେବ।
ଖର୍ଚ୍ଚ ହେଉଛି, ଗୋଟେ କାଠ ଆସୁଛି ଆମର 3500, ଆଉ ମେଡ଼ିକାଲ ସୁଇପର ଆଣିକି ଆସିବେ ଟ୍ରାନ୍ସପୋର୍ଟ ଯେଉଁ ଗାଡ଼ିରେ, ସେ ନେଉଛନ୍ତି 2000, ଆଉ ଆମ ଯେଉଁ ମ୍ୟୁନିସିପାଲିଟି ସୁଇପର ଯିଏ ପଡ଼ୁଛନ୍ତି ସେମାନେ ନେଉଛନ୍ତି 2000। ନା, ସେମିତି କିଛି ନାହିଁ। ସିଏ ଯେଉଁ ଅସ୍ଥି ନେବା ପାଇଁ କହୁଛନ୍ତି ଯେଉଁମାନେ, ସେମାନେ ଅସ୍ଥି କାଢ଼ି ଦେବା ପାଇଁ କିଏ 500, 200, 300 ଏମିତି ଲେବରମାନଙ୍କୁ ଦେଉଛନ୍ତି। ଏଇଟା ଆମର କିଛି ଇଏ ନାହିଁ।
ମ୍ୟୁନିସିପାଲିଟିର ଆମର ଗୋଟେ ଏଜେନ୍ସିକି ଆମେ ତାକୁ ଦେଇଦେଇଛୁ ଡେଡ଼୍ ବଡ଼ି ଶବଦାହ କରିବା ପାଇଁ। କେଉଁ ଜାଗାରେ ପୋତା ହେଉଛି, କେଉଁ ଜାଗାରେ ପୋଡ଼ା ହେଉଛି, ଯାହାର ଯେଉଁ ବିଧି ଅଛି, ଯେଉଁ ସମ୍ପ୍ରଦାୟ, ସେଇ ହିସାବରେ ଆମେ ତାକୁ କରାହେଉଛି ଏବଂ 7500 ଟଙ୍କା ଦିଆହେଉଛି। ନା, ମୁଁ ତ ଜାଣିନି। ସେ ଏଜେନ୍ସି ଯେ ନେଇଛି ତା କାଠ କିଣୁଥିବ, ତାର ସାମଗ୍ରୀ ଜିନିଷ। ବହୁତ ଜାଗାରେ ଲୋକ କହୁଛନ୍ତି ଯେ ଆମେ ଇଏ କରିବୁ ବୋଲି, ତାଙ୍କୁ ପିପିଇ କିଟ୍ ବି ପିନ୍ଧା ହେଉଛି, ସବୁ ଜିନିଷ କରିକି କରିବାକୁ ପଡ଼ୁଛି। କ'ଣ ଯଦି ମୁଁ ତ ଜାଣିନି, ଯଦି ଅଭିଯୋଗ ହେଇଥାଏ ତାର ତଦନ୍ତ ମୁଁ କରିବି।
Bureau Report, OTV News.